Hello everyone, welcome to my channel. ମୁଁ ଆଜି ବନେଇବି ଆଳୁ ଚିପ୍ସ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ଛୋଟ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ଆଳୁ ଏମିତି ମୁଁ ଦୁଇଟା ଆଳୁ ନେଇଥିଲି ବଡ଼ ବଡ଼, ତାକୁ ଏମିତି କାଟି ଦେଇଛି ସରୁ ସରୁ କରିକି। ବେଶୀ ସରୁ ନୁହେଁ କି ବେଶୀ ମୋଟା ନୁହେଁ, ସେ ଅନୁସାରେ ମୁଁ ୟାକୁ ଭଲ ଭାବରେ ଟିକେ କାଟି ଦେଇକି ପାଣିରେ ପକାଇକି କାଟି ଦେଇଛି, ଯଦି ନହେଲେ କଳା ପଡ଼ିଯିବ। ତାପରେ ମୁଁ ୟାକୁ ଛାଣି ଦେଇଛି। ଏଥିରେ ମୁଁ କିଛି ଲୁଣ ଦେଇଦେଲି। ଏଥିରେ ଚିପ୍ସଟା ବହୁତ ଟେଷ୍ଟ ଲାଗିବ, ଆପଣମାନେ ଘରେ ବନେଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ କି ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ଯିବ, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆଉ ଦେଖନ୍ତୁ, ଏଇଠି ମୋର ଆଳୁ ଚିପ୍ସଟା ମୁଁ କେମିତି କରିବି। ଆକୁ ଛୋଟ ପିଲାମାନଙ୍କୁ ଦେବେ, କେତେବେଳେ ବି ସନ୍ଧ୍ୟାରେ ସ୍ନାକ୍ସ କରୁଥିବେ, ଟିଫିନରେ ବି ଏଇଟା ବଢ଼ିଆ ଟେଷ୍ଟ ଲାଗିବ। ଏମିତି କରନ୍ତୁ। ତାପରେ ଏଇଠି ମୁଁ କ'ଣ କଲି, ଯେଉଁ ସୁଜିକୁ ଗୋଟେ ଚାମଚ ଦେବେ, ବେଶୀ ଦେବେନି। ସୁଜି ଗୋଟେ ଚାମଚ ଦେଇଦେଲି। ଆଉ ବେସନ ମୁଁ 2 ଚାମଚ ଦେଇଦେବି। ବଢ଼ିଆ କୁରକୁରେ ହେଇକି ହେବ। ଆପଣ ଚାହିଁଲେ ଏଥିରେ ବ୍ରେଡ଼୍ କର୍ନ ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ, ସେଟା ବି ବହୁତ କୁରକୁରେ ହୁଏ। ବ୍ରେଡ଼୍ କର୍ନ ବି ଦେବେ। ଆଉ ଏଥିରେ ଆପଣ ଲଙ୍କା ଗୁଣ୍ଡ ଯାହା ବି ପାଇବେ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆଉ ତାପରେ ୟାକୁ ଭଲ ଭାବରେ, ମୁଁ ଏଥିରେ ପାଣି ଜମା ଦେବିନି, ଶୁଖିଲା ଭାବରେ ୟାକୁ ଭଲ ଭାବରେ ଜଷ୍ଟ ହାତର ଅଳ୍ପ ଟିକେ ପାଣି ଆଣିକି ତାକୁ ଟିକେ ଟିକେ ଅଳ୍ପ ଅଳ୍ପ ଗୋଳେଇବି। ଯେମିତି ଭଲ ଭାବରେ ବେସନ, ସୁଜି, ସବୁ ଯେଉଁ ମସଲା ଗୁଣ୍ଡ ଯେଉଁ ଦେଲି, ସବୁଗୁଡ଼ା ମିଶିଯିବ, ଲୁଣ, ହଳଦୀ। ଏଠି ଚାହିଁଲେ ଆପଣ ହଳଦୀ ଦେଇପାରିବେ, ନ ଦେଇ ବି ପାରିବେ। ହଳଦୀ ଦରକାର ବି ଦରକାର ଅପସନାଲ୍ ଅଛି, ଟିକେ ଜଷ୍ଟ ଦେଲେ ବି ଭଲ ଲାଗିବ। ଏମିତି ହାତରେ ଅଳ୍ପ ଟିକେ ଟିକେ ପାଣି ଆଣିକି ତାକୁ ମୁଁ ଏମିତି ଗୋଳେଇ ଦେବି। ପାଣି ଏଥିରେ ଜମା ଦେବିନି, ଶୁଖିଲା ଶୁଖିଲା ଭାବରେ ଏଟା ଟିକେ ଗୋଳେଇବେ, ବଢ଼ିଆ ଲାଗିବ। ଭଲ ଭାବରେ ୟାକୁ ମିଶାଇ ଦେବା। ତାପରେ ମୋର ଏଇଠି ତେଲ ଗରମ ହେଲାଣି, ୟାକୁ ଆମେ ଏବେ ଛାଣିବା। ୟାକୁ ଭଲ ଭାବରେ ଗୋଳେଇ ଦେଇଛି, ତାକୁ ଏବେ ତେଲରେ ଛାଣିବା। ଗୋଟେ ଗୋଟେ, ବେଶୀ ଦେବେନି, ଆଉ ଗୋଟେ ଗୋଟେ କରିକି ଦେବେ ତ ବଢ଼ିଆ କୁରକୁରେ ହେଇଯିବ। ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏଇଟା ଟିକେ ଛାଣିବା। ତା ଭିତରେ ବି ସିଝିଯିବ। ଦେଖନ୍ତୁ, ମୁଁ ଅଳ୍ପ କିଛି ଛାଣି ସାରିଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏମିତି ଭାବରେ ଅଳ୍ପ କିଛି ଛାଣି ଦେଇଛି। ଆଉ ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏମିତି ହେଇଛି। ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ା ମୁଁ ସବୁ ଛାଣିଦେବି। ଆଉ ଏଇଗୁଡ଼ା ମୁଁ ସବୁ ଛାଣିଦେବି। ଦେଖନ୍ତୁ, ହେଇଗଲା ମୋର ଆଳୁ ଚିପ୍ସ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.